ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ଯାଇଥିଲି ଏକ ଗାଁକୁ। କିଛି ଲୋକଙ୍କୁ ସାହାଯ୍ୟ ଦେଇକି ଫେରୁଥିଲି। ମୋ ଘରଠାରୁ ପାଖାପାଖି 300 କିଲୋମିଟର ଦୂର ହେବ। ବଡ଼ି ଭୋର ସକାଳୁ ଘରୁ ବାହାରିଥିଲି। ଦୂର ବାଟ ଥିବାରୁ ଫେରିବା ସମୟ ଦିନ ଦ୍ୱିପହର ହୋଇଯାଇଥିଲା। ଖରାଦିନ ଯୋଗୁଁ ଲୋକମାନେ ଆଉ ବାହାରେ ଦେଖାଯାଉନଥିଲେ। ସମୟ ଅଧିକ ହୋଇଯାଇଥିବାରୁ ଭୋକ ବି ପ୍ରବଳ ଲାଗୁଥିଲା। ଫେରିବା ବାଟଟି ଜଙ୍ଗଲ ରାସ୍ତା ଥିଲା। ରାସ୍ତାଟିରେ କିଛି ଲୋକ କାମ କରୁଥିଲେ। ଖାଇବା ସମୟ ହୋଇଥିବାରୁ ଖାଇବାକୁ ଲୋକମାନେ ଏକାଠି ବସିଥିଲେ। ଦୁଇ ତିନି ଜଣ ପୁରୁଷ ସହିତ କିଛି ମହିଳା ମଧ୍ୟ ଥିଲେ। ଏମାନଙ୍କ ମଧ୍ୟରେ ଏକ ଅଧିକ ବୟସ୍କ ମା ଜଣକ ମଧ୍ୟ ଥିଲେ। ସେମାନଙ୍କୁ ଦେଖି ଅଟକି ଯାଇଥିଲି ଏବଂ ସେମାନଙ୍କ ପାଖକୁ ଯାଇଥିଲି। ସେମାନେ ବସିଥିବା ସ୍ଥାନରେ ପାହାଡ଼ରୁ ଏକ ଛୋଟ ଝରଣାର ଉତ୍ସ ଥିଲା। ଝରଣା ଉତ୍ସରୁ ପାଣି ଅନବରତ ଭାବରେ ବାହାରୁଥିଲା। ପାଣିଟି ବହୁତ ସଫା ଏବଂ ଥଣ୍ଡା ଥିଲା। ସେହି ପାଣିରେ ସେମାନେ ଆଣିଥିବା ଭାତ ଟିଫିନ୍ ସହିତ ହାତ ଧୋଇ ହେଉଥିଲେ। ଭାତ ଖାଇସାରିବା ପରେ ମା ଜଣକୁ ଡାକିଥିଲି ଏବଂ ଲୁଗା ଖଣ୍ଡେ ଦେବି ବୋଲି କହିବାରୁ ବହୁତ ଖୁସି ହୋଇଥିଲେ। ଏତେ ଖରାରେ ମା ଜଣକ ପେଟ ପାଟଣା ପାଇଁ ଆସିଥିଲେ। ଖରା ସମୟ ହୋଇଥିବାରୁ ଜଙ୍ଗଲର କିଛି ମାଛି ଆଖି କାନରେ ବସି ପଡ଼ୁଥିଲେ। ସେହି ଛୋଟ ଛୋଟ ମାଛି ଯୋଗୁଁ ମା ଜଣକ ମଧ୍ୟ ବିରକ୍ତି ପ୍ରକାଶ କରୁଥିଲେ ଏବଂ ବାରମ୍ବାର ମାଛିମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ଆପଣମାନେ ଦେଖିପାରୁଥିବେ ମା ଜଣକୁ, ସେ କିପରି ମାଛିମାନଙ୍କୁ ଘୋଡ଼ାଇବାରେ ବ୍ୟସ୍ତ ଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏହିପରି ଗରିବମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।